ଆଜି ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାର ସମିତି ତରଫରୁ ଆସନ୍ତା ମାର୍ଚ୍ଚ 19 ତାରିଖରେ ସଂକୀର୍ତ୍ତନ ଓ ହୁଳହୁଳି ସହିତ ନବବର୍ଷକୁ ସ୍ୱାଗତ କରାଯିବ। ସଭାପତି ମହାବୀର ରୁଦ୍ରନାରାୟଣ ସାହୁଙ୍କ ଅନୁଷ୍ଠିତ ବୈଠକରେ ରାଷ୍ଟ୍ରୀୟ ନବବର୍ଷ ପାଳନ ନେଇ ବିଭିନ୍ନ କାର୍ଯ୍ୟକ୍ରମର ଆଲୋଚନା କରାଯାଇଛି। ଅନୁଷ୍ଠାନର ସମ୍ପାଦକ ଅରବିନ୍ଦ ଶତପଥୀ କହିଛନ୍ତି, 19 ତାରିଖରେ ପୁରୀ ପୌର ସଦନଠାରେ ସାଧାରଣ ସଭା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ। ଏହି ପବିତ୍ର ଦିବସଟିକୁ ସ୍ମରଣୀୟ କରିବା ପାଇଁ ଶ୍ରୀମନ୍ଦିର ସିଂହଦ୍ୱାର ପୁଷ୍ପ ସଜ୍ଜୀକରଣ କରିବା ନିମନ୍ତେ ମାନ୍ୟବର ଆଇନ ମନ୍ତ୍ରୀ, ସଂସ୍କୃତି ମନ୍ତ୍ରୀ, ସମ୍ମାନାସ୍ପଦ ଗଜପତି ମହାରାଜ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଓ ଶ୍ରୀମନ୍ଦିର ପରିଚାଳନା ସମିତିର ସଦସ୍ୟମାନଙ୍କ ନିକଟରେ ମୁଖ୍ୟ ଦାବି ଉପସ୍ଥାପନ କରାଯାଇଛି।
ଜୟ ଜଗନ୍ନାଥ। ମୁଁ ଶ୍ରୀ ଅରବିନ୍ଦ ଶତପଥୀ, ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାର ସମିତି ପୁରୀର ସମ୍ପାଦକ ଦାୟିତ୍ୱ ନିର୍ବାହ କରୁଛି। ଚଳିତ ବର୍ଷ ଶୁକ୍ଳ ଚୈତ୍ର ପ୍ରତିପଦା ତିଥି, ଯାହାକୁ ଆମେ ଦୀର୍ଘ ବର୍ଷ ଧରି ହିନ୍ଦୁ ରାଷ୍ଟ୍ରୀୟ ନବବର୍ଷ ରୂପେ ପାଳନ କରୁଛୁ, ତାକୁ ଘରେ ଘରେ ପହଞ୍ଚାଇବା ପାଇଁ ଆମେ ପ୍ରୟାସ ଜାରି ରଖିଛୁ। ଏହା ହେଉଛି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଛଅଟି ମୁଖ୍ୟ ଉତ୍ସବ ମଧ୍ୟରୁ ଗୋଟିଏ। ତେବେ ଏହି ଦିନଠାରୁ ଆମେ କିମ୍ବଦନ୍ତୀ କହୁଛି, ବ୍ରହ୍ମାଙ୍କ ଦ୍ୱାରା କଳିଯୁଗର ଆରମ୍ଭ ହୋଇ ଯୁଗାବ୍ଦ ଆରମ୍ଭ ହୋଇଥିଲା। ତାକୁ ଆମେ ଭୁଲିଯାଇ ପଶ୍ଚିମୀ ସଂସ୍କୃତିର ବଶବର୍ତ୍ତୀ ହୋଇ ଜାନୁଆରୀ 1, ଯେଉଁଦିନ କୌଣସି ପର୍ବପର୍ବାଣି ନଥାଇ ଆମେ ସମସ୍ତେ ମନ୍ଦିରକୁ ଦୌଡ଼ି ଆସୁଛେ, ଛୁଟି ଆସୁଛେ ଦର୍ଶନ ପାଇଁ, ଠିକ୍ ଅଛି, କିନ୍ତୁ ତାକୁ ନବବର୍ଷର ଆଖ୍ୟା ଦେଇ ଆମେ ତାକୁ ଯେମିତି ଢଙ୍ଗରେ ପାଳୁଛେ, ତାହାକୁ ଆମେ ଗ୍ରହଣ କରିପାରୁନୁ। ଆମେ ଏହି ଅନୁଷ୍ଠାନ ମାଧ୍ୟମରେ ଦୀର୍ଘ ବର୍ଷ ଧରି ଲୋକଙ୍କ ମାନସପଟରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ ଯେ ପ୍ରକୃତ ହିନ୍ଦୁ ନବବର୍ଷ ଯେଉଁଟା, ସେୟା ହିଁ ପହଞ୍ଚୁ। ସମସ୍ତେ ଏହାକୁ ଘରେ ଘରେ ଅତି ଆନନ୍ଦର ସହିତ ଯଦି ପାଳନ କରିବେ, ତାହେଲେ ଆମର ଏ ପ୍ରଚେଷ୍ଟା ସଫଳ ହେଲା ବୋଲି ଆମେ ଧରିନେବୁ। ଏ ହେଉଛି ଆମର ପ୍ରୟାସ। ଚଳିତ ବର୍ଷ ଦିନ 3:30ରେ ଶ୍ରୀଜଗନ୍ନାଥ ମନ୍ଦିର ସମ୍ମୁଖରେ ସମୂହ ଦୀପଦାନ ପରେ ବିରାଟ ଶୋଭାଯାତ୍ରା ବାହାରିବ ଏବଂ ତାହା ଆମ ଟାଉନ୍ ହଲ୍ରେ ପହଞ୍ଚିଲା ପରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ, ସାଧାରଣ ସଭା ଅନୁଷ୍ଠିତ ହେବ। ଚଳିତ ବର୍ଷ ସରକାରଙ୍କ ନିକଟରେ ଆମେ ପ୍ରାର୍ଥନା କରିଛୁ, ଏହି ଦିନଟିକୁ ସରକାରୀ ଭାବେ ଛୁଟି ଘୋଷଣା କରାଯାଉ ତଥା ଶ୍ରୀମନ୍ଦିରକୁ ପୁଷ୍ପସଜ୍ଜିତ କରି ଏହାର ବ୍ୟାପକ ପ୍ରଚାର ପ୍ରସାର ହେଉ ଏବଂ ଲୋକମାନେ ଯେଉଁ ଭ୍ରମିତ ହୋଇ ରହିଛନ୍ତି, ସେ ଭ୍ରମରୁ ସେମାନେ ବାହାରି
ଗତ ବର୍ଷ ମୁକ୍ତାକାଶ ରଙ୍ଗମଞ୍ଚରେ ମହା ଆଡ଼ମ୍ବରରେ କରାଯାଇଥିଲା ଏଇ ଯେଉଁ ନବବର୍ଷ ପାଳନ, ରାଷ୍ଟ୍ରୀୟ ନବବର୍ଷ।
ଚଳିତ ବର୍ଷ ଟାଉନ୍ ହଲ୍ରେ ତାକୁ ଅଧିକ ଢଙ୍ଗରେ ଆମେ ପାଳନ କରିବା ପାଇଁ ଯାଉଛୁ। ଏହା ନିଶ୍ଚିତ ପାଳନ ହେବ। ବିଭିନ୍ନ ଅନୁଷ୍ଠାନର ଆମେ ମଧ୍ୟ ସହଯୋଗ କାମନା କରୁଛୁ, ଯେମିତି ବିଶ୍ୱ ହିନ୍ଦୁ ପରିଷଦ ହେଉ, ବଜରଙ୍ଗ ଦଳ ହେଉ, ଭାରତ ବିକାଶ ପରିଷଦ ହେଉ, ଆଦିତ୍ୟ ବାହିନୀ, ଏମାନେ ସମସ୍ତେ ଆସି ସେଠି ପହଞ୍ଚିବେ ଏବଂ ସେମାନେ ସେଇ ଯେଉଁ ଶୋଭାଯାତ୍ରା ହେବ ସେଥିରେ ଭାଗ ନେବେ ଏବଂ ଆଗୁଆ
ଆଜିକା ଦିନରେ ଯୁବପିଢ଼ି କେବଳ ଯେଉଁ ଜାନୁଆରୀ 1କୁ ନବବର୍ଷ ପାଳୁଛନ୍ତି ଏବଂ ଓଡ଼ିଆ ନବବର୍ଷ ପଣା ସଂକ୍ରାନ୍ତି ପାଳୁନାହାନ୍ତି, ତ ରାଷ୍ଟ୍ରୀୟ ନବବର୍ଷକୁ କେତେ ଦୂର?
ଏହା ସମୟ କହିବ। ଆମେ ହିନ୍ଦୁ ଧର୍ମରେ ଜନ୍ମ ନେଇ ଯଦି ଆମ ହିନ୍ଦୁ ସଂସ୍କୃତି ଏବଂ ତାର ଐତିହ୍ୟ ପରମ୍ପରାକୁ ଯଦି ବଜାୟ ନ ରଖିବା, ତାହେଲେ ଆଗାମୀ ପିଢ଼ି ଆମକୁ କ୍ଷମା ଦେବ ନାହିଁ। ତେଣୁ ଏବେ ସମୟ ଆସିଛି, ସମୟ କହିବ ଯେ ଏହା ଯଦି ବ୍ୟାପକ ଭାବରେ ପ୍ରତି ଅନୁଷ୍ଠାନ ଏବଂ ସମସ୍ତେ ଯେତେବେଳେ ସଚେତନ ହେଇ ଉପଲବ୍ଧି କରିବେ ଯେ ଯେଉଁ ଦିନ ବ୍ରହ୍ମାଙ୍କ ଦ୍ୱାରା ଯେତେବେଳେ କଳି ଯୁଗର ଯେଉଁ ଦିନଠାରୁ ଆରମ୍ଭ ହୋଇକି ନବବର୍ଷର ଆଖ୍ୟା ଦିଆଯାଉଛି, ତାକୁ ଆମେ ଯଦି ଭୁଲିଯିବା, ତାହେଲେ ସମୟ ଆମକୁ କେବେ ବି ଆମେ କ୍ଷମା ପାଇବା ନାହିଁ। ତେଣୁ ଆଗାମୀ ଦିନରେ କେମିତି ପାଳନ ହେଇପାରିବ, ତା ପ୍ରତି ଆମେ ଯତ୍ନବାନ ଅଛୁ ଏବଂ ଆମର ଚେଷ୍ଟା ପ୍ରଚେଷ୍ଟା ସବୁକିଛି ଜାରି ରହିଛି। ତେଣୁ ଆଗାମୀ ନବବର୍ଷ ପାଇଁ ମୁଁ ସମସ୍ତଙ୍କୁ ଆନ୍ତରିକତାର ସହିତ ସଦିଚ୍ଛା ଶୁଭେଚ୍ଛା ଜଣାଉଛି।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।